ନୀରବି ଯାଇଛି ଗାଁ ଦାଣ୍ଡ। ପୁଅର ମୃତ୍ୟୁରେ ମାଆର କୋଳ ଶୂନ୍ୟ ହୋଇଯାଇଛି। ପାଳଗଦାରେ ନିଆଁ ଲାଗି ଜୀବନ୍ତ ଜଳିଯାଇଛନ୍ତି ମାମୁଁ ଭଣଜା। ତେବେ ନାବାଳକ ମାମୁଁ ଭଣଜାଙ୍କ ଶୋଚନୀୟ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକ। ଶୀତରୁ ରକ୍ଷା ପାଇବା ପାଇଁ ପାଳଗଦାରେ ନିଆଁ ଲଗାଇଥିଲେ ମାମୁଁ ଭଣଜା। ମାତ୍ର ସେହି ପାଳଗଦାରେ ଲାଗିଥିବା ନିଆଁରେ ହିଁ ଜୀବନ୍ତ ଜଳିଗଲେ। ଏହି ଅଭାବନୀୟ ଘଟଣା ଘଟିଛି ମୁଣ୍ଡିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଲାକିରା ଗ୍ରାମରେ। ସବୁଦିନ ପରି ପୁଅ ଖେଳୁଥିଲା ଗାଁ ମୁଣ୍ଡରେ ଥିବା ପାଳଗଦା ନିକଟରେ। ହେଲେ ଅଶୁଭ ଶନିବାର ସନ୍ଧ୍ୟା ଯେ ଶେଷ ସନ୍ଧ୍ୟା ହେବ କିଏ ଜାଣିଥିଲା? ପାଳଗଦା ନିଆଁ ନେଇଛି ଦୁଇ ନିରୀହ ନାବାଳକଙ୍କ ଜୀବନ। ମୃତକ ନାବାଳକ ଦୁଇ ଜଣ ସମ୍ପର୍କରେ ମାମୁଁ ଭଣଜା। ଜଣଙ୍କ ନାଁ କ୍ରିଷ୍ଣା ଭୋଇ, ବୟସ 5 ବର୍ଷ ଓ ଅନ୍ୟ ଜଣଙ୍କ ନାମ କ୍ରିଷ୍ଣା ଉର୍ମା, ବୟସ 8 ବର୍ଷ। ତେବେ ବସନ୍ତବାହାଲ ଗ୍ରାମର ସଞ୍ଜିତ ଉର୍ମାଙ୍କ ପୁଅ କ୍ରିଷ୍ଣା ଉର୍ମା ନିଜ ମାମୁଁ ଘର ବଲାକିରା ଗ୍ରାମକୁ ଆସିଥିଲେ। ଶନିବାର ସନ୍ଧ୍ୟା ସମୟରେ ବଲାକିରା ଗ୍ରାମର ସୁବଳ ଭୋଇଙ୍କ ପୁଅ କ୍ରିଷ୍ଣା ଭୋଇ ନିଜ ଭଣଜା କ୍ରିଷ୍ଣା ଉର୍ମାଙ୍କ ସହ ନିଆଁ ପୁଇଁବା ପାଇଁ ଏକ ପାଳଗଦାରେ ନିଆଁ ଲଗାଇଥିଲେ। ଦୁହେଁ ଛୋଟ ପିଲା, ତେଣୁ କିଏ ଦେଖିଦେବ କାଳେ, ସେହି ଭୟରେ ପାଳଗଦା ଭିତରେ ପଶି ନିଜକୁ ଲୁଚାଇ ରଖିଥିଲେ। ଏହି ଘଟଣା ସମ୍ପର୍କରେ ଘରର ଅନ୍ୟ କେହି ଜାଣିବା ପୂର୍ବରୁ ପାଳଗଦାଟି ସମ୍ପୂର୍ଣ୍ଣ ନିଆଁରେ ଜଳିଯାଇଥିଲା। ନିଆଁ ଲିଭିବା ବେଳକୁ ନାବାଳକ ମାମୁଁ ଭଣଜାଙ୍କୁ ଗୁରୁତର ଅବସ୍ଥାରେ ଦେଖିବାକୁ ପାଇଥିଲେ ପରିବାର ଲୋକେ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବାଉଁଶୁଣୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ସେହିପରି ସାଇଣ୍ଟିଫିକ୍ ଟିମ୍ ଗାଁରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଜଙ୍ଗଲକେ ଯାଇଥିଲି, ଜଙ୍ଗଲରୁ ଆଇଲି, ପଚାରିଲି ବୁହାରୀକେ, ମୁଁ ବୋଇଲି, ଝିଅ କ୍ରିଷ୍ଣା କାହିଁ ଗଲା? ଏ ବା ସବୁଦିନେ ତ ଯାଉଛେ କ୍ରିକେଟ ଖେଳ ଦେଖି, ଆଜି ଗଲା ଛୁଆକର ସାଙ୍ଗେ, ମୁଇଁ ଯାଉଛେଁ ବୋଇଲା ଆର୍ ପଲାଲା। କାହିଁ ଛାଡ଼ୁଛ, ସବୁଦିନେ ସମାନ ନାହିଁ, ମୁଇଁ ବୋଇଲି। ସେନୁ ଏତ୍କେ ମୋତେ ଭାତ ଗଣ୍ଡେ ଦେଲେ, ଜଙ୍ଗଲ ଯାଇଥିଲି, ଗାଧିକିରି ଆଇଛେ, ଭାତ ଗଣ୍ଡେ ଦେଲେ ଯେ ମୁଁ ଖାଇ ବସିଲି। ଖାଇକି ସେ ଛୋଟିଆ ଛୁଆକେ ଧରେଇ ଦେଲେ, ଆର୍ ସେ ଆର୍ ଗୋଟିଏ ନାତି ମଝିଆଟାକେ, ଏ ପାଇଲ ତେନେ ଆର୍ 10 ଟଙ୍କିଟେ ନିଅ, ଛୁଆକୁ ଖୁଆବ କାଁଦେଲେ ବୋଇଲେ, ଆର୍ ଇଟା ଗଢ଼ି ପଲାଲେ।
ତାରପରେ?
ତାରପରେ ପୁଅ ସବୁଦିନ ଆନ୍ସି କ୍ରିକେଟ ଆଡ଼ୁ। ଆଜି ଯେତେବେଳେ ଘରକେ ଆଇଲା, ହବ ବା ମୋର୍ ପୁଅ ଯେ ହବ, ମୁଇଁ ତ କହିଲି ତୁମକୁ, ଆର୍ ଘାଏ ମୋତେ ଫେନ୍ ପଚରଉଛୁ ବୋଇଲି। ଯେନ୍ତା ହେତେ ଖୋଜି ବସୁନୁ ସାଇରେ, ହେଇ ପୁଆଲ ପୁଲି ସବୁ ହେଟା ମାନେ ଖୋଜୁ ଖୋଜୁ ଇନେ ଫେନ୍ ବୁହାରୀ ଭେଟଲା, ଡାକଲା, ଆସ, ଏ ଏଇନେ ପଡ଼ିଛନ୍ ଗୋ ବୁଆ ଗୋ ମା ଗୋ ବୋଇଲା। କିଏ କିଏ ଯେ ଘିଚିଲେ, ମୁଁ ତ ସେ ସାଇକେ ପଲେଇଲି। ହେନକେ ଯାଇଥିବା ତାର ଦାଦା ହରକେ ବୋଲି, ମୋର୍ ଭାଇ ହଟେ ଅଛନ୍ ହେନକେ ଯାଇ, ସେନକେ ହେନକେ ଯାଇଛେ ବୋଲି ମୁଁ ଅନ୍ଧାରିଆ ଗଲି।
ଇନେ ତମେ ଦେଖିଲା ବେଳକେ କେତେ ଦୂର କେମିତି କାଣା ହେଇଥିଲେ?
ଆଜ୍ଞା?
ଇନେ ଦେଖିଲା ବେଳକେ ତମେ?
ଇନେ ମୁଇଁ ନାଇଁ ଦେଖି ଆଜ୍ଞା, ଘରକେ ନେଲେ ମାଦଲି ଖରିଆ ଲେଖା ଥିଲା। ହଁ, ଇ ଡେବ୍ରି ଡେନାଟା ପୁରା ପୁଡ଼ିକିରି ହାଇ ହାଡ଼ଟା ନାଇଁ ଏମିତି ହେଇନଥିଲା।
ଦୁଇ ଛୁଆ?
ନାଇଁ, ସେ ଛୁଆକେ ନାଇଁ ଦେଖି, ମୁଇଁ ମୋର୍ ନାତିକେ ଦେଖିଛେ।
ଆମ ବଲାଗିରା ଗାଁରେ ଯେନ୍ ପ୍ରକାର ଘଟଣା ଘଟିଛି, ଆଙ୍କର ବହୁତ ଦୁଃଖ ଲାଗୁଛେ। ନିରୀହ ଦୁଇଟା ପ୍ରାଣୀ, ଯେନ୍ଟାକି ବହୁତ ଛୋଟ ଛୋଟ ଛୁଆ ଦୁଇଟା ଜିଅନ୍ତା ପୁରା ଜଳିଗଲେ। ମୋତେ ଦୁଃଖ ଲାଗୁଛେ। ଗାଁରେ ଆମ ସବୁ ଶୋକର ଛାୟା ଖେଳି ଯାଇଛି। ଆମର CM Mohan Majhi ବି ଦୁଃଖ ପ୍ରକାଶ କରିଛନ୍, ସମବେଦନା ଜଣେଇଛନ୍, ସହାୟତା ରାଶି ଦେଇଛନ୍। ଆମର କହ୍ନେଇଚରଣ ଡାଙ୍ଗ, ଆମର ସାର୍, MLA sir, ସେ ବି ବହୁତ ଦୁଃଖ ପ୍ରକାଶ କରିଥିଲେ, ନିଜେ ଇନଫର୍ମ କରିଥିଲେ ଆମ ଗାଁକୁ ଗଲା। ବହୁତ ଦୁଃଖ ଲାଗୁଛି କହିବାର୍ ଲାଗି ତ ଦୁଃଖ ବର୍ଣ୍ଣନା କରବାର୍ ଲାଗି ଭାଷା ନାଇନ ମୋର୍ ପାଖରେ, ହେଲେ ବି ବହୁତ ଖରାପ ଲାଗୁଛେ। ଆଉ ଯେହେତୁ ସହାୟତା ରାଶି ଦେଇଛନ୍, ତାପରେ ସମବେଦନା ଜଣେଇଛନ୍, ଆର୍ ମେଡ଼ିକାଲକେ ବି ସାର୍ ନିଜେ ଯାଇଥିଲେ, ଡାଙ୍ଗ ସାର୍ ନିଜେ ଯାଇଥିଲେ। ବହୁତ ବଢ଼ିଆ କାମ କରୁଛନ୍ ସରକାର ବି। ଆର୍ ତାଙ୍କ ପରିବାରକୁ ମୁଇଁ ସମବେଦନା ଜଣାଉଛେଁ, ଶକ୍ତି ପ୍ରଦାନ କରୁ ଭଗବାନ ତାହାଙ୍କୁ, ତାଙ୍କର ଆତ୍ମାର ସଦ୍ଗତି ପ୍ରଦାନ କରୁନ୍।
ଛୁଆଟା ତ ଫେରି ନାଇଁ ଆସିପାରେ।
ଓହୋ, ଫେରି ତ ନାଇଁ ଆସେ, ସେ ବାବୁ ଦୁଇଟା ଫେରି ଆସି ନାଇଁ ପାରନ୍, ଯାହା ହେଲେ ବି ଗୋଟେ ଦୁଃଖ ଲାଗୁଛେ।
ପରିବାର ଓ ବନ୍ଧୁ ପରିଜନଙ୍କ ଆଖିରୁ ଲୁହ ଶୁଖୁନି। ଦୁଇ ନାବାଳକ ପିଲାଙ୍କ ମୃତ୍ୟୁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ଦୁଇ ଜଣଙ୍କ ନାଁ କ୍ରିଷ୍ଣା। କିଏ ଜାଣିଥିଲା ଯେ ଏମାନେ ଏକା ସାଙ୍ଗରେ ଖେଳିବା ବେଳେ ଏମିତି ଜୀବନ ହାରିବେ ବୋଲି? ଅକାଳରେ ଲିଭିଯାଇଛି ଦୁଇଟି ଜୀବନ ଦୀପ। ଦୁଇ ପିଲାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମବେଦନା ଜ୍ଞାପନ କରିବା ସହ ଉଭୟ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ସେହିପରି କଣ୍ଟାମାଳ ବିଧାୟକ ମୃତକଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି।
ଦେଖୁନ୍, ଏଇଟା ତ ଅତି ଦୁଃଖଦ ଘଟଣା, ଅଭାବନୀୟ ଘଟଣା। ଖେଳଟା ହିଁ କାଳ ହେଇଗଲା ତାଙ୍କର ଲାଗି। ଆଉ ସେ ଯାହା ବି ହଉ, ଦୁଇଟା ଅମୂଲ୍ୟ ଜୀବନ ତ ଚାଲିଗଲା, ତାକୁ ଟଙ୍କା ଆକାରରେ ପୂରଣ କରାଯାଇ ନାଇପାରେ। ଯାହା ହଉ, ଆମର ମୋହନ ମାଝୀ ସରକାର ଯେହେତୁ ଏଇଟା ଲୋକଙ୍କର ସରକାର, ମାନେ he has risen to the occasion timely ଏବଂ ଅତି ଶୀଘ୍ର ସେ 4-4 ଲକ୍ଷ ଟଙ୍କା ଦେବା ଲାଗି ଘୋଷଣା କଲେ। ୟାଠୁ ବଳିକରି ବଡ଼ ଜିନିଷ କିଛି ନୁହେଁ ସେ। କିନ୍ତୁ ମୂଲ୍ୟବାନ ଜୀବନ ଯେହେତୁ ଚାଲିଯାଇଛି, ସେଟା ପୂରଣ କରାଯାଇପାରେ। ବାପା ମାଆଙ୍କର କି ଏରିଆ ଲୋକର ଲାଗି ନିଶ୍ଚିତ ଭାବରେ ସେ ବିରାଟ କ୍ଷତି ହେଇଛି। ସେଥିଲାଗି ସରକାର ତାଙ୍କ ଦ୍ୱାରା ଯେତିକି ଦେବା କଥା ତ ଦେଇସାରିଛନ୍। ପଞ୍ଚାୟତରୁ ମଧ୍ୟ ଯେନ୍ଟା ହରିଶ୍ଚନ୍ଦ୍ର ଯୋଜନା ମଧ୍ୟରେ ସେଟା ବିଡ଼ିଓ ଆଜ୍ଞା କରିସାରିଛନ୍ ସେଟା। ଆଉ ମୁଖ୍ୟମନ୍ତ୍ରୀଙ୍କ ସମବେଦନା ରହୁଛି, ଏଥିଲାଗି ମୋର ମଧ୍ୟ ଗଭୀର ସମବେଦନା ଜ୍ଞାପନ କରୁଛି ପରିବାର ପ୍ରତି।
ଏମିତି ବି ଆସେ ମୃତ୍ୟୁ। ପିଲାଳିଆମି ବୁଦ୍ଧି। ଜଣଙ୍କୁ 5 ବର୍ଷକୁ ଆଉ ଜଣଙ୍କୁ ମାତ୍ର 8 ବର୍ଷ। ଜୀବନ କ'ଣ ଜାଣିବା ପୂର୍ବରୁ ଜୀବନ ଯୁଦ୍ଧରେ ହାରିଗଲେ ଦୁଇ ପିଲା। ଏମାନଙ୍କ ମୃତ୍ୟୁରେ ସାରା ପରିବାରରେ ଖେଳିଯାଇଛି ଦୁଃଖର କଳାବାଦଲ। ନିସ୍ତବ୍ଧ ହୋଇଯାଇଛି ପୁରା ଗାଁ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।